ଜୁନରେ ରାଜ୍ୟ କଂଗ୍ରେସ କମିଟି ଗଠନ କରିବେ ପିସିସି ସଭାପତି ଭକ୍ତଚରଣ ଦାସ। ଯେଉଁମାନେ ଦଳକୁ ସମୟ ଦେଇପାରିବେ, ଲଢ଼ୁଆ ନେତା ଥିବେ, ସେମାନଙ୍କୁ କମିଟିରେ ସୁଯୋଗ ମିଳିବ। ଗାଁ ଗହଳିରେ ଥିବା କ୍ରିୟାଶୀଳ ନେତାଙ୍କ ସହିତ ଯେଉଁମାନେ ସଂଗଠନ ପାଇଁ କାମ କରୁଛନ୍ତି, ସେଭଳି କର୍ମୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଗତ 12 ତାରିଖରେ 82 ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ ପରେ ଏବେ ସକ୍ରିୟ ହୋଇଛି କଂଗ୍ରେସ। ଦଳୀୟ ସଂଗଠନକୁ ମଜବୁତ କରିବାକୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି।
ଜୁନରେ ରାଜ୍ୟ କଂଗ୍ରେସ କମିଟି ଗଠନ କରିବେ ପିସିସି ସଭାପତି। ଲଢୁଆ ନେତାଙ୍କୁ କମିଟିରେ ମିଳିବ ସୁଯୋଗ। ସଂଗଠନ ପାଇଁ କାମ କରୁଥିବା ଯୁବ ନେତୃତ୍ୱଙ୍କୁ ଦିଆଯିବ ଗୁରୁତ୍ୱ। ମାର୍ଚ୍ଚ 27 ପରେ ନିଜେ ପିସିସି ସଭାପତି ଭକ୍ତଚରଣ ଦାସ ଜିଲ୍ଲା ବୁଲିବେ। ଗାଁ ଗାଁରେ କଂଗ୍ରେସ କରିବ ପଦଯାତ୍ରା। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ଧରି ଅନୁଧ୍ୟାନ ପରେ ଜୁନ୍ ମାସରେ ରାଜ୍ୟ କଂଗ୍ରେସ କମିଟି ଗଠନ କରିବା ପାଇଁ ଯୋଜନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗତ 12 ତାରିଖରେ 82 ବରିଷ୍ଠ ନେତାଙ୍କୁ ନେଇ ମାନସ ମନ୍ଥନ ପରେ ଏବେ କଂଗ୍ରେସ ସକ୍ରିୟ ହୋଇଛି। ଦଳୀୟ ସଂଗଠନ ମଜବୁତ କରିବାକୁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ପିସିସି ସଭାପତି। ତରବରିଆ ଭାବେ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ ଗାଁ ଗାଁରେ ପଦଯାତ୍ରା କରାଯିବ। ଗାଁ ଗହଳିରେ କ୍ରିୟାଶୀଳ ନେତାଙ୍କ ସହ ଯେଉଁମାନେ ସଂଗଠନ ପାଇଁ କାମ କରୁଛନ୍ତି, ସେହି କର୍ମୀଙ୍କୁ କମିଟିରେ ଦିଆଯିବ ଅଗ୍ରାଧିକାର। ଏଥିସହ ଯେଉଁମାନେ ଦଳକୁ ସମୟ ଦେଇପାରିବେ, ଲଢୁଆ ନେତା ଥିବେ, ସେମାନଙ୍କୁ ସୁଯୋଗ ଦେବୁ ବୋଲି କହିଛନ୍ତି ପିସିସି ସଭାପତି। ସେ ଆହୁରି ବି କହିଛନ୍ତି ଯେ ଯେବେଠାରୁ ସେ ପିସିସି ଦାୟିତ୍ୱ ନେଇଛନ୍ତି, ସେବେଠାରୁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିରେ ଦଳର ଯେଉଁ କର୍ମୀମାନେ ସକ୍ରିୟ ଭାବେ ତାଙ୍କ ସହ କାମ କରିଛନ୍ତି, ସେମାନଙ୍କୁ ନଜରରେ ରଖିଛନ୍ତି ପିସିସି ସଭାପତି। ତେଣୁ 3 ମାସ ପର୍ଯ୍ୟନ୍ତ ଅନୁଧ୍ୟାନ ପରେ ଜୁନରେ ପ୍ରଥମେ ଜିଲ୍ଲା ଏବଂ ପରେ ପରେ ରାଜ୍ୟ କଂଗ୍ରେସ କମିଟି ଗଠନ କରିବେ ବୋଲି କହିଛନ୍ତି ପିସିସି ସଭାପତି।
ଡିଷ୍ଟ୍ରିକ୍ଟ ଗୁଡ଼ାକ ଭିଜିଟ୍ ହେବ। ଡିଷ୍ଟ୍ରିକ୍ଟରେ ଆମେ ପଦଯାତ୍ରା କରିବୁ, ଡିଷ୍ଟ୍ରିକ୍ଟରେ ଆମେ ୱାର୍କର କନଫରେନ୍ସ କରିବୁ, ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେବୁ। ସେଥିରୁ ପୋଟେନ୍ସିଆଲ ଟିମ୍ ଗୋଟେ ଡିଷ୍ଟ୍ରିକ୍ଟରେ 5 ଜଣ 7 ଜଣ ଟିମ୍ ତିଆରି ହେବ। ସେ ଭିତରୁ କାହାକୁ ଜଣେ କରିବା ପାଇଁ ଆମେ ପ୍ରୋସେସ୍ ଚଲେଇବୁ। ମଇ ଭିତରେ ଡିଷ୍ଟ୍ରିକ୍ଟ କମିଟି ଆମେ କରିବୁ, ଷ୍ଟେଟ୍ ବି ବିଭିନ୍ନ କମିଟି କରିବୁ।
ଯେଉଁମାନେ କଂଗ୍ରେସ କମିଟି ଦାୟିତ୍ୱରେ ରହିବେ, ସେମାନେ ଲଢୁଆ ହୋଇଥିବା ଜରୁରୀ। ଦଳ ପାଇଁ ସମୟ ଦେଇପାରୁଥିବେ, ସେମାନଙ୍କ ପାଖରେ ରାଜ୍ୟର ସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଦକ୍ଷତା ଥିବ, ସେଭଳି ନେତାଙ୍କୁ କମିଟିରେ ଅଗ୍ରାଧିକାର ମିଳିବ। ଏମିତିକି କଂଗ୍ରେସ ମଙ୍ଗ ସମ୍ଭାଳିବା ଭଳି ଦକ୍ଷତା ଥିବା ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯିବ।
ଲଢ଼ୁଆ ନେତାଙ୍କୁ ନେଇକରି କମିଟି ହେବ। ଭକ୍ତ ଦାସ ଆମର ଯେ ପିସି ସଭାପତି, ତାଙ୍କ ଉପରେ ଆମେ ନିର୍ଭର କରୁ। ତାଙ୍କ ସ୍ୱଇଚ୍ଛାରେ କମିଟି କରନ୍ତୁ। ସେ ଜଣେ ଲଢ଼ୁଆ ଲୋକ, ରାଜରାସ୍ତା ଲଢ଼େଇ କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଯେମିତି ଲଢ଼େଇଟା ଠିକ୍ ଭାବରେ ହେବ, ସେପରି ଯୁବକମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସାଙ୍ଗରେ ନେଇକରି ସେ କରିବେ।
ଯେଉଁମାନେ ଗ୍ରାସରୁଟ୍ରେ ଥିବେ, ଲଢ଼ୁଥିବେ, ସମୟ ଦେଇପାରୁଥିବେ, ସବୁ କୌଣସି ବିଗତ ଦିନମାନଙ୍କରେ ଦେଖିଥିବେ ଆମର କେଉଁଠି ନା କେଉଁଠି ଭୁଲ ଥିଲା ବୋଲି ଆମେ ଆଜି ଏଇ ଜାଗାରେ ଠିଆ ହେଇଛେ। ଯିଏ ରାସ୍ତାରେ କାନ୍ଧକୁ କାନ୍ଧ ମିଳେଇ ଚାଲିପାରୁଥିବ, ନିଷ୍ଠାପର ଥିବ ଓ ବିରୋଧୀ ଦଳ ସାଙ୍ଗରେ ହାତ ମିଶାଉନଥିବ, ସେଭଳିଆ ଲୋକ କଲେ ହିଁ କେବଳ କଂଗ୍ରେସ ଆଗକୁ ଆସିବ। କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ।
ନିକଟରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲା କଂଗ୍ରେସ, ଯେଉଁଥିରେ ଦଳର ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ଆଗକୁ ଯେଭଳି ରାଜ୍ୟରେ କଂଗ୍ରେସକୁ ଶକ୍ତିଶାଳୀ କରାଯିବ, ସେ ନେଇ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.